ସାର୍, ଯିଏ ଡେଥ୍ ହେଇଛନ୍ତି ସିଏ ହେଉଛନ୍ତି ମୋ ଗାଁର ଦଦା ପୁଅ ଭାଇ ଲେଖା ହେବେ। ସିଏ ଦୀର୍ଘ 10 ବର୍ଷ 12 ବର୍ଷ ହେବ ସେ ଏଠି ଗ୍ଲୋଫର ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ଼ରେ ଡ୍ୟୁଟି କରୁଥିଲେ। ମୋତେ ଯାହା ଲାଗୁଛି, ସେ ବର୍ଷେ ଦେଢ଼ ବର୍ଷ ତଳେ ଘର କରିଥିଲେ, ତ ଲୋନ୍ ଲାନ୍ ହେଇଥିବେ, ସେଇ ପ୍ରେସର ହୁଏତ କରିଥାଇ ପାରନ୍ତି। ତାଙ୍କର ପର୍ ମନ୍ଥର 7 ତାରିଖରେ, 7 ତାରିଖରେ ତାଙ୍କର ଦରମା ହୁଏ, କିନ୍ତୁ ଗତକାଲି ତାଙ୍କର ଦରମା ହେଇନି। ମୋତେ ଯାହା ଲାଗୁଛି, ତାଙ୍କ ଘରୁ କିଛି ପ୍ରେସର ହେଇଛି, କାହିଁକିନା ଆଜିକାଲିକା ଡେଟ୍ରେ ଯଦି ବି କିଏ ଘର କରୁଛି, ଲୋନ୍ ଲାନ୍ କରିକି ଘର କରୁଛନ୍ତି, ତ ଘରୁ ପ୍ରେସର ହେଇଛି, ପଇସା ପତ୍ର କଥା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ସେଇଥିପାଇଁ ସେ ସେଇଟାକୁ ସେମିତି କରିକି କରୁଛନ୍ତି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସିକ୍ୟୁରିଟି ସଂସ୍ଥାର ମନମାନି କାର୍ଯ୍ୟ ପାଇଁ ଜଣକ ଜୀବନ ପଳେଇଲା?
ମେ ବି ହେଇଥାଇପାରେ ସାର୍, କାହିଁକିନା ଯଦି ଟାଇମ୍ ଟୁ ଟାଇମ୍ ଦରମା ନ ଦିଆଯିବ ଏମ୍ପ୍ଲୟଙ୍କୁ, ତ ସିଏ କିଛି ବି ନିଷ୍ପତ୍ତି ନେଇପାରନ୍ତି ସାର୍।
ଏଇ ଯେଉଁ କର୍ମଚାରୀ ଯେଉଁ ଡିସିସନ୍ ନେଲେ, ବହୁତ ଦୁଃଖର କଥା। ଆମ ଭଳି ସଂସ୍ଥାରେ, ଗୋଟେ ଏଡ଼େ ବଡ଼ ସଂସ୍ଥାରେ କାମ କରୁଥିଲେ, ଆମେ ଗର୍ବ କରୁଥିଲୁ ସଂସ୍ଥାକୁ ନେଇକି, ଯେଉଁ ସଂସ୍ଥା କେବଳ 7 ତାରିଖ ଦିନ ପେମେଣ୍ଟ ଦିଏ। ସିକ୍ୟୁରିଟି ସଂସ୍ଥା ଭିତରେ ନମ୍ବର 1 ସଂସ୍ଥା ଯେ 7 ତାରିଖ ପେମେଣ୍ଟ ଦିଏ। କିନ୍ତୁ ଗତକାଲି ହଠାତ୍ କିନା ଦରମା ପିଲାଙ୍କର ବନ୍ଦ କରିଦେଲେ। ପାଖାପାଖି 700 ଉର୍ଦ୍ଧ୍ୱ ଭୁବନେଶ୍ୱର ବ୍ରାଞ୍ଚରେ ଦରମା ବନ୍ଦ କଲେ, ଯେଉଁମାନେ ଦରମାକୁ ନେଇକି ଲୋକ ପରିବାର ପ୍ରତିପୋଷଣ କରନ୍ତି। ଇଏ ଲୋକଟି ବର୍ଷେ ତଳେ ଲୋନ୍ ଲାନ୍ କରିକି ଘର ଦ୍ୱାର କରିଥିଲେ, ଯେଉଁଟାକି ଲୋନ୍ଟା ରିପେମେଣ୍ଟ କରିବା ପାଇଁ 7 ତାରିଖ ନିହାତି ଦରକାର। ତ ସେ ପ୍ରେସରରେ 7 ତାରିଖ ପେମେଣ୍ଟ ନ ଆସିଲା, ଦରମା କେବେ ଆସିବ ବୋଲି ଏ ପ୍ରେସର ମଧ୍ୟ ଥିଲା। ତେଣୁ ହୋଇଥାଇପାରେ ସେଇ ପ୍ରେସରଟାକୁ ସିଏ ଆଉ ସହି ସମ୍ଭାଳି ନ ପାରିକି ଏଇ ରାସ୍ତାକୁ ସେ ଆପଣେଇ ପାରିଛନ୍ତି।
ଗ୍ରୁପରେ କିଛି ମେସେଜ ଫେସେଜ ଦେଇଥିଲେ କି?
ଗ୍ରୁପରେ ମେସେଜ ଦେଇନାହାନ୍ତି, କିନ୍ତୁ ଗ୍ରୁପରେ ଡିସ୍କସନ୍ କରିଥିଲେ ତାଙ୍କର ସହକର୍ମୀଙ୍କ ସାଙ୍ଗରେ ଯେ ମୋ ଦରମା ଆସିନି, କେବେ କମ୍ପାନୀ ଦରମା ତା ଠିକଣା ନାହିଁ, ମୁଁ ମୋର ଲୋନ୍ଟା କେମିତି ଦେବି, ମୋ ଘରେ ଆସି ଲୋକ ବସିଲେଣି, ମୋ ସଂସ୍ଥା ଗାଁରୁ ଲୋନ୍ ଉଠେଇଥିଲି 5 ପରସେଣ୍ଟରେ, ସ୍ତ୍ରୀ ଲୋକମାନେ ଆସି ବସୁଛନ୍ତି, ମୋ ସ୍ତ୍ରୀ ଗାଳି କରୁଛି, ମୁଁ ଆଉ ଜୀବନ ରଖିବିନି ବୋଲି ଏହା ତାଙ୍କର ସହକର୍ମୀ ସାଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ରିଟିନ୍ କିଛି ଡିସ୍କସନ୍ ଆମ ସାଙ୍ଗରେ କରିନଥିଲେ। କିନ୍ତୁ ହଠାତ୍ କିନା ସକାଳୁ ଆମେ ଆସିବା ପାଇଲା ବେଳକୁ।
ଆପଣ କ'ଣ ଲାଗୁଛି, ଜି4ଏସ୍ର ଏମିତି ମନମାନି ପାଇଁ ଜଣେ କର୍ମଚାରୀ?
ନିହାତି, ନିଶ୍ଚିତ, ନିହାତି ମନମାନି। ଏଇଥିପାଇଁ ଆଜି ପିଲାଟା ଆମର ଚାଲିଗଲା ଜିପର ସେ ମନମାନି ପାଇଁ।
ସେ ତ କାଲି ଯେଉଁ ଆମର ଜିଫୋରେସ୍ଟା ମଲ୍ଟିନେସନାଲ୍ କମ୍ପାନୀ, 7 ତାରିଖରେ ପେମେଣ୍ଟ ଦେଇଦିଏ। ମୋର ବି 20 ବର୍ଷ ହେଲାଣି ଜିଫୋରେସ୍ରେ, ଆମେ ବି 7 ତାରିଖ ଦିନ ପେମେଣ୍ଟ ପାଉ। ତ କାଲି ଯେତେବେଳେ ହଠାତ୍ ବନ୍ଦ କରିଦେଲା ପେମେଣ୍ଟ, 700 800 ପାଖାପାଖି ପିଲାଙ୍କର ପେମେଣ୍ଟ ବନ୍ଦ କରାହେଲା। ତାପରେ ସିଏ ବି ବହୁତ ଋଣ କରଜରେ ଥିଲେ ବୋଲି ଯାହା ମୁଁ ଶୁଣୁଛି। ମାନେ ହଁ, ଘର ଦ୍ୱାର କରିଥିଲା କେଉଁଠୁ ଲୋନ୍ ଫୋନ୍ ଆଣିକି। ଆଉ ଗାଉଁଲି ଲୋନ୍ ତ ଆପଣ ଜାଣିଛନ୍ତି, ଯଦି କେଉଁଠୁ କାହା ପାଖରୁ ଆଣିଥିବେ, ତାକୁ ଯଦି ଟାଇମ୍ରେ ନଦେବେ, ସୁଧ ମୂଳ ଯେଉଁଦିନ ଦେଉଛନ୍ତି, ଯେଉଁ ସୁଧ ଯଦି ଆଗ ଦେଇ ଦେଇଥିବ, ଗାଉଁଲି ଲୋନ୍ ଠିକ୍। ଏ ତ ହେଇଥାଇପାରେ ସେଇଆ। ସେ ମାନସିକ ସ୍ତରରେ ସେ ଚାପଗ୍ରସ୍ତ ଥିଲା। କାଲି ଯେତେବେଳେ ପେମେଣ୍ଟ ବନ୍ଦ ହେଲା, ସେଇଆକୁ ନେଇକି କରିଛି। ଆଉ
ସେଇଟା ହିଁ
ମୁଖ୍ୟ କାରଣ, ପେମେଣ୍ଟ ବନ୍ଦ କରିବାଟା ତା ମୁଖ୍ୟ କାରଣ।